ଲୁଟେରାଙ୍କୁ ଦମନ ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଅପରେସନ ଟିମ୍ 60। ବଛା ବଛା 60 ପୋଲିସ କର୍ମଚାରୀଙ୍କୁ ନେଇ ଗଠନ ହେଇଛି ଏହି ଟିମ୍। ସହରରେ ଘଟୁଥିବା ଲୁଟ୍, ଛିନତାଇ, ସିନ୍ଧି ଚୋରି ଉପରେ ନଜର ରଖିବ ଏହି ଟିମ୍। ବିଶେଷ କରି ମୋବାଇଲ ଲୁଟେରା, ଚେନ୍ ସ୍ନାଚର ଉପରେ ନଜର ରଖାଯିବ ଏବଂ ମର୍ଣ୍ଣିଂ ୱାକ୍ରେ ଯାଉଥିବା ବ୍ୟକ୍ତି ବିଶେଷ, ସନ୍ଧ୍ୟାରେ ଯାଉଥିବା ଜନସାଧାରଣ ଏବଂ ଲେଟ୍ ନାଇଟ୍ରେ ଲୋକଙ୍କୁ ଟାର୍ଗେଟ ବନାଉଥିବା ଲୁଟେରା ଏବେ ଟିମ୍ 60 ସ୍କାନରରେ ରହିବେ। ପୋଲିସ ଦେଖିଲେ ଅପରାଧୀ ଫେରାର ହୋଇଯାଉଥିବାରୁ ସାଧା ପୋଷାକରେ 60 ଅଫିସର ବାଇକ୍ରେ ପେଟ୍ରୋଲିଂ କରିବେ ଏବଂ ଯେଉଁମାନେ ଲୁଟେରା ହୁଅନ୍ତୁ, ଚେନ୍ ସ୍ନାଚର ହୁଅନ୍ତୁ, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବେ। ଏଭଳି ଏକ ମାଷ୍ଟର ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କମିଶନରେଟ୍ ପୋଲିସ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି। ସୌଭାଗ୍ୟ, ଯେଉଁଭଳି ଭାବରେ ଘଟଣାକ୍ରମ ରାଜଧାନୀରେ ଘଟୁଛି, କେତେବେଳେ ଛିନତାଇ ହେଉଛି, କେତେବେଳେ ଲୁଟ୍ ହେଉଛି, ଏଗୁଡ଼ିକୁ କିଭଳି ଭାବରେ ମୁକାବିଲା କରାଯିବ, ଏଇ ଲୁଟେରାଙ୍କୁ କିଭଳି ଧରାଯିବ, ଏନେଇ କମିଶନରେଟ୍ ପୋଲିସ ଏକ ବିସ୍ତୃତ ରଣନୀତି ପ୍ରସ୍ତୁତ କରିଛି ଟିମ୍ 60। ଏହା କିଭଳି କାମ କରିବ ସୌଭାଗ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଆପଣ ଦେଖୁଛନ୍ତି, ପ୍ରତିଦିନ କିଛି ନା କିଛି ଖବର ଆସୁଛି ଯେ ଲୁଟେରାମାନେ ଆତଙ୍କରାଜ ଚଲାଇଛନ୍ତି ଏବଂ ଲୁଟେରାମାନେ ଏଭଳି କୋକୁଆ ଭୟ ସୃଷ୍ଟି କରିଛନ୍ତି, ଯାହାକୁ ନେଇକି ଆତଙ୍କିତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ରାଜଧାନୀବାସୀ। ବିଭିନ୍ନ ଛକମାନଙ୍କରେ ଆଖି ପିଛୁଳାକେ ଲୁଟେରାମାନେ ମୋବାଇଲ ହେଉ କିମ୍ବା ସୁନା ଜିନିଷ ହେଉ, ହଠାତ୍ ନେଇକି ଫେରାର ହେଇଯାଉଛନ୍ତି ଏବଂ ଫେରାର ହେବା ପରେ ହୁଏତ ବହୁତ ବଡ଼ ବଡ଼ ରିକଭର ହେଉଛି, ରିକଭରି ଚାଲିଛି। ମୋବାଇଲ ଫୋନ୍ କଥା କୁହନ୍ତୁ, ସୁନା ଗହଣା କଥା କୁହନ୍ତୁ, ରିକଭର ହେଉଛି, କିନ୍ତୁ ତଥାପି ଏ ଆତଙ୍କ ବର୍ତ୍ତମାନ ସୁଦ୍ଧା ଥମୁନାହିଁ। ତ ସେଇଥିପାଇଁକି ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ଗୋଟେ ଟିମ୍ 60 ବର୍ତ୍ତମାନ ସୁଦ୍ଧା ଗଠନ କରିଛନ୍ତି। ଯେଉଁ ଟିମ୍ 60 ବର୍ତ୍ତମାନ ଅପରେସନ୍ ଆରମ୍ଭ କରିଛି, କିନ୍ତୁ ଏ ଟିମ୍ 60କୁ କିଭଳି ଭାବରେ ଆହୁରି ଅଧିକ ସୁଦୃଢ଼ କରାଯିବ, ଟିମ୍ 60କୁ ଅଧିକ କେମିତି ବୁଷ୍ଟ କରାଯିବ, ସେଥିପାଇଁକି ଆଜି ଯେଉଁ କ୍ରାଇମ୍ ମିଟିଂ ରହିଥିଲା ଡିସିପିଙ୍କର, ଡିସିପି ଏହାର ନେତୃତ୍ୱ ନେଉଥିଲେ। ସମସ୍ତ ଥାନାର ଆଇଆଇସି ମାନଙ୍କୁ କୁହାଯାଉଥିଲା, ବିଭିନ୍ନ ଜୋନ୍ର ଏସିପି ମାନଙ୍କୁ କୁହାଯାଇଛି ଟିମ୍ 60 ଉପରେ ନଜର ରଖିବା ପାଇଁ ଏବଂ ଟିମ୍ 60 ଯେଉଁ ଫିଡ଼ବ୍ୟାକ୍ ଦେଉଛନ୍ତି, ତାକୁ ବର୍ତ୍ତମାନ ସୁଦ୍ଧା କେମିତି ପ୍ରାୟୋରିଟି ସହିତ ନେଇ ହେବ। ହଠାତ୍ ଯଦି ଟିମ୍ 60 କିଛି ଟିମ୍ ମାଗୁଛନ୍ତି, ଘଟଣାସ୍ଥଳକୁ ପିସିଆର୍ ମାଗୁଛନ୍ତି କିମ୍ବା ପୁଲିସ ଅଧିକ କର୍ମଚାରୀ ଚାହୁଁଛନ୍ତି, ତାଙ୍କ ପାଖରେ କେମିତି ପହଞ୍ଚି ପାରିବ, ତା ଉପରେ ଫୋକସ୍ କରାଯାଇଥିଲା। ବିଶେଷ କରିକି ଯେଉଁ 60 ଜଣ କର୍ମଚାରୀ ଏଥିରେ ରହିବେ, ସେମାନେ ସାଦା ପୋଷାକରେ ବିଭିନ୍ନ ଛକମାନଙ୍କରେ ରହିବେ। କାହିଁକି ରହିବେ? ହଠାତ୍ ପୋଲିସକୁ ଦେଖିବା ମାତ୍ରେ ଅପରାଧୀମାନେ ଚମ୍ପଟ ମାରୁଛନ୍ତି ଏବଂ ପୋଲିସ ଯଦି ସାଦା ପୋଷାକରେ ରହିବ ଏବଂ ବିଟ୍ ପେଟ୍ରୋଲିଂ ରହିବ ବା ବାଇକ୍ ଧରିକି ପେଟ୍ରୋଲିଂ କରିବ, ତ ନିଶ୍ଚିତ ଭାବରେ ତାଙ୍କ ପାଖରେ ପୋଲିସ ପହଞ୍ଚି ପାରିବ। ବିଶେଷ କରିକି ଖଣ୍ଡଗିରି, ନୟାପଲ୍ଲୀ, ଶହୀଦନଗର ଏବଂ ଖାରବେଳ ନଗର, ତାକୁ ଦେଲେ କ୍ୟାପିଟାଲ ଥାନା, ଏଇ ପାଞ୍ଚଟି ରୁ ଛଅଟି ଜାଗାରେ ଅଧିକ ପାଟ୍ରୋଲିଂର ଆବଶ୍ୟକତା ରହୁଛି। ବିଶେଷ କରିକି
ନିଶ୍ଚିତ ଭାବରେ ସୌଭାଗ୍ୟ, ଯେ ଲୁଟେରାଙ୍କୁ କିଭଳି ସାବାଡ଼ କରୁଛି ଏଇ ଟିମ୍ 60, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।